ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ତଥା ବର୍ତ୍ତମାନର ନବରଙ୍ଗପୁର ଭାଇସ୍ ଚେୟାରମ୍ୟାନ୍ ନିବେଦିତା ମହାନ୍ତିଙ୍କୁ ଅଯୋଗ୍ୟ ବୋଲି ଦାବି କରିଛି ବିଜେପି। ପ୍ରକାଶ ଥାଉକି ଯେ ଗତ ଜିଲ୍ଲା ପରିଷଦ ନିର୍ବାଚନରେ ନିବେଦିତା ମହାନ୍ତି ନିଜେ ଓବିସି ବର୍ଗର ଓ ନିର୍ବାଚନ ନିୟମ ଅନୁସାରେ ଯୋଗ୍ୟ ବିବେଚିତ ବୋଲି ଦର୍ଶାଇ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। କିନ୍ତୁ ତାଙ୍କ ବିରୋଧରେ ପ୍ରାର୍ଥୀ ପି ସରିତା ଏହାକୁ ବିରୋଧ କରି ନିବେଦିତା ମହାନ୍ତି ଦେଇଥିବା ସମସ୍ତ ତଥ୍ୟ ପ୍ରମାଣ ଭୁଲ ଦର୍ଶାଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ନିବେଦିତା ମହାନ୍ତି ଓବିସି ବର୍ଗର ନୁହେଁ ଏବଂ ତାଙ୍କର ତିନିଟି ସନ୍ତାନ ସନ୍ତତି ଥିବା କୋର୍ଟର ରାୟ ଆସିବା ପରେ ମଧ୍ୟ ନିବେଦିତା ମହାନ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏନେଇ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ସଭ୍ୟ ନିବେଦିତା ମହାନ୍ତିଙ୍କ ପଦ ମର୍ଯ୍ୟାଦାକୁ ଅଯୋଗ୍ୟ ଘୋଷଣା କରି ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବାକୁ ଜିଲ୍ଲା ବିଜେପି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ନହେଲେ ଆଗାମୀ ଦିନରେ ଜିଲ୍ଲା ପରିଷଦ ସଭ୍ୟ ନିବେଦିତା ମହାନ୍ତିଙ୍କ ବିରୁଦ୍ଧରେ ଜିଲ୍ଲା ବିଜେପି କୋର୍ଟର ଦ୍ୱାରସ୍ଥ ହେବ ବୋଲି ବିଜେପିର ସାମ୍ବାଦିକ ଜରିଆରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଚେତାବନୀ ଦେଇଛନ୍ତି। ଏହି ସମ୍ପର୍କରେ ଆମ ପ୍ରତିନିଧି ନିବେଦିତା ମହାନ୍ତିଙ୍କୁ ପଚାରିବାରୁ ନିବେଦିତା ମହାନ୍ତି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନାଇଁ, ସେ ଯେଉଁ ଅଭିଯୋଗ ଆଣିଛନ୍ତି, ମୋ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କେ, ମୁଁ ଯେଉଁ ତିନୋଟି ପୁଅ ବୋଲି, ପୁଅ ଝିଅ ବୋଲିକି ସେ ଅଭିଯୋଗ କରିଛନ୍ତି, ସେ ମୁଁ ପ୍ରଥମେ ଚାହୁଁଛି ତ ମୋତେ ପ୍ରମାଣ ଦିଅନ୍ତୁ। ମୁଁ ସେ ପ୍ରମାଣ ଦେଲେ ମୁଁ ନିଶ୍ଚିତ ଭାବରେ ଇସ୍ତଫା ଦେବି, କ'ଣ କରିବି ସେଇଟା ପର କଥା। ସେ ଆଗେ ପ୍ରମାଣ ମୋତେ ଦେଲେ। ମୁଁ ଯେହେତୁ ଗୋଟେ ମହିଳା, ମୋର ଗୋଟେ ମାନହାନି ଉପରେ ଆଞ୍ଚ ଆସିଛି, ମୋ ଗୋଟେ ଇମେଜ୍ ମୋର ଗୋଟେ ଖରାପ ହେଉଛି ମହିଳା ଯେହେତୁ ଏଇଭଳି ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଆଗେ ପ୍ରମାଣ ଦେଲା ପରେ ତାପରେ ଯାହା କହିବ, ଯାହା ଇଏ ହେବା କଥା ସେଇଟା ପର ଚିନ୍ତା କରିବା।
ସେ କହିଥିଲେ ଯେ ଯଦି ସେ ଇସ୍ତଫା ନ ଦିଅନ୍ତି ତାହେଲେ ଆମେ ଉପର କୋର୍ଟକୁ ଯିବୁ ବୋଲିକି, କିନ୍ତୁ ସେ ଉପରେ ଆପଣ କଣ କହିବେ?
ନାଇଁ, ସେ ମୁଁ ତ ପ୍ରଥମ ଯେହେତୁ ସେ ମୋ ନାଁରେ ଅଭିଯୋଗ ଆଣିଛନ୍ତି, ମୁଁ ତ ପ୍ରଥମେ କହୁଛି ସେ ମୋତେ ପ୍ରମାଣ ଆଗେ ଆଣିକି ପ୍ରମାଣ ଗୋଟେ ଦିଅନ୍ତୁ। ତାପରେ ଯାହା ସେ ଯାହା ଯେଉଁ କହୁଛନ୍ତି ମୋ ନାଁରେ ମୋର ତିନିଟି ପିଲା ଅଛନ୍ତି, ସେ ବିଷୟରେ ଯେଉଁ ମୋର ଦୁଇଟି ପୁଅ ଝିଅ, ତ ମୁଁ ସେ ଯେହେତୁ ଏଇଭଳି ଅଭିଯୋଗ ଗୋଟେ ଆଣିଛନ୍ତି, ଯେହେତୁ ଗୋଟେ ମୁଁ ଗୋଟେ ମହିଳା, ମୋର ମାନହାନି ଉପରେ ଆଞ୍ଚ ଆସୁଛି, ମୁଁ ଗୋଟେ ମୋର ଇମେଜ୍ ଗୋଟେ ଖରାପ ହେଉଛି, ସେଥିପାଇଁ ମୁଁ ନିଶ୍ଚିତ ଭାବେ ତାଙ୍କ ନାଁରେ ଗୋଟେ ମାନହାନି କେସ୍ କରିବି ମୁଁ। ତାପରେ ଯାହା ହେବ, ତାପରେ ମୁଁ ଯାହା ସେ ଯାହା ଡିସାଇଡ଼୍ ହେବ ତାପରେ ମୁଁ ସେଇ ଷ୍ଟେପ୍ ନେବି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.